ସ୍ମାର୍ଟଫୋନ ନିଶା ଏବେ ଯୁବପିଢିକୁ କିମିଆ କରିଛି। ଏବେ ପିଲାଙ୍କ ଠାରୁ ବୟସ୍କଙ୍କ ଯାଏଁ ସମସ୍ତେ ସ୍ମାର୍ଟଫୋନ ଉପରେ ହିଁ ନିର୍ଭରଶୀଳ। ଆଜିକାଲି ସବୁ ଜିନିଷ ମୋବାଇଲ ଦ୍ୱାରା ସମ୍ଭବ ଯୋଗୁଁ ମଣିଷ ଏହାକୁ ନିଜର ଦୈନନ୍ଦିନର ଏକ ଆବଶ୍ୟକତା ବସ୍ତୁ ବନାଇ ସାରିଲାଣି। କିନ୍ତୁ ସ୍ମାର୍ଟଫୋନ ନିଶାରେ ଜଣେ ନାବାଳିକା ଯାହା କରିଛନ୍ତି, ତାହା ଶୁଣିଲେ ଅନେକ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ପଶ୍ଚିମବଙ୍ଗର ଦିନାଜପୁରର ଜଣେ ନାବାଳିକା ସ୍ମାର୍ଟଫୋନ କିଣିବାକୁ ଅର୍ଥ ଯୋଗାଡ଼ କରିବା ଉଦ୍ଦେଶ୍ୟରେ ନିଜ ରକ୍ତ ବିକ୍ରି କରିବାକୁ ପଛାଇ ନାହାନ୍ତି। ଆଉ ଦୀର୍ଘ 30 କିଲୋମିଟର ବସ୍ରେ ଯାତ୍ରା କରି ସେ ପହଞ୍ଚିଥିଲେ ଏକ ହସ୍ପିଟାଲରେ। ଏହାପରେ ଏ ପ୍ରସଙ୍ଗ ଏକ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ମଣିଷର ଆବଶ୍ୟକତା ଯେବେ ଏକ ନିଶା ପାଲଟିଯାଏ, ସେବେ ଏପରି କାମ କରିବାକୁ ସେ ଆଗଭର ହୋଇଯାଏ। ସେମିତି ହିଁ ପଶ୍ଚିମବଙ୍ଗର ଦିନାଜପୁର ଜିଲ୍ଲା ତପନ ଜିଲ୍ଲାର ଜଣେ ଦ୍ୱାଦଶ ଶ୍ରେଣୀର ଛାତ୍ରୀ ଅଚାନକ ଭାବେ ବାରଘାଟ ଜିଲ୍ଲା ହସ୍ପିଟାଲରେ ପହଞ୍ଚି ବ୍ଲଡ ବ୍ୟାଙ୍କରେ ନିଜ ରକ୍ତ ବିକ୍ରି କରିବାକୁ ଚାହୁଁଛି ବୋଲି କହିଥିଲେ। ଆଉ ରକ୍ତ ବିକିବା ପଛର କାରଣ ପଚାରିବାରୁ ପ୍ରଥମେ ସ୍ମାର୍ଟଫୋନ୍ କଥା ଲୁଚାଇଥିଲେ ନାବାଳିକା ଏବଂ ତାଙ୍କ ବାପା ମା ନଥିବା ମିଛ କହିଥିଲେ। ହେଲେ ପରେ ସବୁ ସତ କଥା କହିଥିଲେ। ଗରିବ ଘରର ହୋଇଥିଲେ ମଧ୍ୟ ତାଙ୍କୁ ସ୍ମାର୍ଟଫୋନ୍ ବ୍ୟବହାର କରିବାକୁ ଇଚ୍ଛା ଥିଲା। ସେଥିପାଇଁ ସେ ଏକ ସ୍ମାର୍ଟଫୋନ୍ ଅର୍ଡର କରିଥିଲେ। ହେଲେ ଫୋନ୍ର ଦାମ 9000 ଟଙ୍କା ଯୋଗାଡ଼ ନ କରିପାରିବାରୁ ସେ ରକ୍ତ ବିକ୍ରି କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ରକ୍ତ ଭଣ୍ଡାରରେ ରକ୍ତ କିଣାଯାଇନି ବୋଲି କହିବା ସହ କର୍ମଚାରୀମାନେ ଶିଶୁ ଯତ୍ନ ବିଭାଗକୁ ସୂଚନା ଦେଇଥିଲେ। ଏହାପରେ ସମ୍ପୃକ୍ତ ନାବାଳିକାକୁ ଏକ ଏନ୍ଜିଓକୁ ହସ୍ତାନ୍ତର କରିବା ସହ ତାଙ୍କ ପରିବାରକୁ ଖବର ଦିଆଯାଇଥିଲା। ନାବାଳିକାଙ୍କର ପିତା ଜଣେ ପରିବା ବିକାଳି ହୋଇଥିବା ବେଳେ ତାଙ୍କୁ ଝିଅର ଏପରି କାର୍ଯ୍ୟକୁ ନେଇ କିଛି ଜଣାନଥିବା କହିଛନ୍ତି। Bureau report, Nandighosh Digital.
ରବିବାର ଦିନ 1:30ରେ
Sparsh Hospital presents Healthline.
Sparsh Hospital, the best multi-specialty hospital in Odisha.